ରହିଯାଆନ୍ତୁ। ହଁ ଫ୍ରେଣ୍ଡସ୍, ଥମ୍ବନେଲରେ ଆପଣ ଯାହା ଦେଖିଛନ୍ତି ଠିକ୍ ଦେଖିଛନ୍ତି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଟିକଟକକୁ ଅନଇନଷ୍ଟଲ୍ କରିନାହାନ୍ତି, ତେବେ ଅନଇନଷ୍ଟଲ୍ କରନ୍ତୁ ନାହିଁ। କ'ଣ ପାଇଁ ଅନଇନଷ୍ଟଲ୍ କରିବେନି? କାହିଁକି ନା ଏହାଦ୍ୱାରା ଆପଣଙ୍କର ସମସ୍ତ ଡାଟା ଲିକ୍ ହେଇପାରେ। I mean, ଆପଣଙ୍କ ଡାଟା ମଧ୍ୟ ଲିକ୍ ହେଇପାରେ ଚାଇନା ପାଖରେ। ସେଥିପାଇଁ ମୁଁ ଆପଣମାନଙ୍କୁ ରେକମେଣ୍ଡ କରୁଛି, ଟିକଟକ୍ ଆପ୍ଲିକେସନକୁ ଅନଇନଷ୍ଟଲ୍ କରନ୍ତୁ ନାହିଁ। ତେବେ କ'ଣ ପାଇଁ ଅନଇନଷ୍ଟଲ୍ କରିବେନି, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ସାଇଡ୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏହିଭଳି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଚାଲନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଟିକଟକ୍ ଆପ୍ଲିକେସନକୁ କ'ଣ ପାଇଁ ଆପଣ ଅନଇନଷ୍ଟଲ୍ କରିବେ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ଆପଣ କୌଣସି ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତି, ଆପଣଙ୍କୁ କିଛି ପରମିଶନ ମାଗିଥାଏ। ଯେମିତିକି ଆପଣମାନେ ଟିକଟକ୍ ଆପ୍ଲିକେସନକୁ ଇନଷ୍ଟଲ୍ କଲାବେଳେ ଆପଣଙ୍କର କଣ୍ଟାକ୍ଟ ଆକ୍ସେସ୍ ମାଗିଥାଏ, ଆପଣଙ୍କର ଗ୍ୟାଲେରୀ ଆକ୍ସେସ୍ ମାଗିଥାଏ, ଏମିତିକି ବହୁତ କିଛି ପରମିଶନ ମାଗିଥାଏ, ଯାହାଦ୍ୱାରା କଣ୍ଟାକ୍ଟ ଆକ୍ସେସ୍ କରିବା ଦ୍ୱାରା ସେ କଣ୍ଟାକ୍ଟ ନମ୍ବରକୁ ସବୁ କିଛି ନେଇଥାଇଥାଏ। ଗ୍ୟାଲେରୀ ଆକ୍ସେସ୍ କରିବା ଦ୍ୱାରା ଆପଣଙ୍କର ଗ୍ୟାଲେରୀରେ ଯାହା ସବୁ ଭିଡ଼ିଓ ଅଛି, ଯାହା ସବୁ ଫଟୋ ଅଛି, ସେ ସବୁ ଆପଣମାନଙ୍କ ଠାରୁ ନେଇପାରେ। ଏମିତିକି ବହୁତ ସାରା ଆପ୍ଲିକେସନ ପରମିଶନ ମାଗିଥାଏ, ବହୁତ ସାରା ପରମିଶନ ମାଗିଥାଏ ଟିକଟକ୍ ଆପ୍ଲିକେସନ, ଯାହାକି ଆପଣମାନେ ଆଲାଉ କରିଦେଇଛନ୍ତି କି ଆପଣମାନେ ଟିକଟକ୍ ଭିଡ଼ିଓ ବନାଇବା ପାଇଁ। ତେବେ ଆପଣମାନେ ଜାଣିଛନ୍ତି କି ଏହାଦ୍ୱାରା ସେ ଆପଣଙ୍କର ସମସ୍ତ ପ୍ରାଇଭେସି ଡାଟାକୁ ନେଇଯାଇଥାଏ। ତେବେ ସେଇ ଡାଟା ମଧ୍ୟ ବର୍ତ୍ତମାନ ଟିକଟକ୍ ଆପ୍ଲିକେସନରେ ରହିଛି, ଟିକଟକ୍ ସାଇଡ୍ରେ ରହିଛି। ସେଇ ଡାଟା ଆପଣମାନଙ୍କର ଚୋରି ହେଇପାରେ ଚାଇନାଠାରେ। ଖାଲି ଚାଇନା ନୁହେଁ, ଇଣ୍ଡିଆରେ ମଧ୍ୟ ଚୋରି ହେଇପାରେ। ଆପଣମାନେ ଏଇଟା ଜାଣି ରଖନ୍ତୁ କି ଇଣ୍ଡିଆରେ ଯାହା ସବୁ ବ୍ୟାନ୍ ହେଇଛି, କେବଳ ଇଣ୍ଡିଆ ପାଇଁ ବ୍ୟାନ୍ ହେଇଛି। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯାହା କରିଛନ୍ତି, କେବଳ ଇଣ୍ଡିଆରେ ବ୍ୟାନ୍ କରାଯାଇଛି। ଆଉଟ୍ ଅଫ୍ ଇଣ୍ଡିଆରେ ବର୍ତ୍ତମାନ ସୁଦ୍ଧା ବି ଟିକଟକ୍ ଚାଲୁଛି। ତାମାନେ ଇଣ୍ଡିଆ ସାଇଡ୍ରେ ବ୍ୟାନ୍ ହେଇଛି ମିନ୍ସ ଆପଣ ଇଣ୍ଡିଆରେ ଯଦି ୟୁଜର୍ସ, ଆପଣ ଯଦି ଇଣ୍ଡିଆରେ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣ ଟିକଟକ୍କୁ ୟୁଜ୍ କରିପାରିବେ ନାହିଁ। ବଟ୍ ଆପଣମାନେ ମନେ ରଖନ୍ତୁ, ଯାହାକି ଗଭର୍ଣ୍ଣମେଣ୍ଟ ଦ୍ୱାରା କିଛି ଦିନ ତଳେ, ମାନେ କିଛି ଦିନ ପୂର୍ବରୁ, ଯାହାକି କିଛି ଦିନ ନୁହେଁ, କିଛି ବର୍ଷ ପୂର୍ବରୁ ପର୍ନ ସାଇଟ୍କୁ ବ୍ୟାନ୍ କରାଯାଇଥିଲା। ବଟ୍ ପର୍ନ ସାଇଟ୍ ଦେଖିବାକୁ ଗଲେ ଇଣ୍ଡିଆରେ ଅଧିକ ସଂଖ୍ୟକ ୟୁଜର୍ସ ପର୍ନ ସାଇଟ୍କୁ ୟୁଜ୍ କରୁଛନ୍ତି, ଯାହାକି VPN, I mean virtual private ନେଟୱାର୍କକୁ use କରିକି ପର୍ନ ସାଇଟ୍କୁ ଓପନ୍ କରାଯାଇପାରୁଛି। ସେମିତିକି ଇଣ୍ଡିଆରେ ଟିକଟକ୍ ଅଦର ଆପ୍ଲିକେସନ ମଧ୍ୟ ଆସୁଛି, ଯାହାକି ଇଣ୍ଡିଆନ୍ ଆପ୍ଲିକେସନ ବୋଲି କୁହାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଏହା ଚାଇନିଜ କିମ୍ବା ଅଦର କଣ୍ଟ୍ରିର ଜଣାପଡୁଛି। ସେ କଥା ଛାଡ଼ନ୍ତୁ, ଆମେ VPN କଥା ୟୁଜ୍ କରିବାନି। ବଟ୍ ଟିକଟକ୍ରୁ ଆପଣମାନେ କିଭଳି ଭାବରେ ଆପଣଙ୍କର ପ୍ରାଇଭେସି ମେଣ୍ଟେନ୍ କରିବେ, ଆପଣଙ୍କର ସମସ୍ତ ଡାଟାକୁ ରିକଭର କରିପାରିବେ, ଯେମିତିକି ଚାଇନା ଆପଣମାନଙ୍କ ଠାରୁ ଆପଣଙ୍କର ପ୍ରାଇଭେସି ଡିଟେଲ୍ସ ନେଇ ନପାରିବ, ସେଥିପାଇଁ ଆପଣମାନଙ୍କୁ କିଛି ଷ୍ଟେପ୍ କହିବି। ଆପଣମାନେ ଅନଇନଷ୍ଟଲ୍ କରିବା ପୂର୍ବରୁ ଏହି ଷ୍ଟେପ୍କୁ ଫଲୋ କରନ୍ତୁ, ଯାହାକି ଆପଣମାନଙ୍କୁ ଏହି ମୋବାଇଲରେ ମୁଁ ଯାହା କରିବି ଆପଣମାନଙ୍କୁ ଏଠି ଶୋ କରାଇବ। ଏଠି ଆପଣମାନେ ଷ୍ଟେପ୍ ଗୁଡ଼ିକ ଦେଖିପାରିବେ। ପ୍ରଥମେ ଆପଣ କ'ଣ କରିବେ? ଟିକଟକ୍ ଆପ୍ଲିକେସନକୁ ଓପନ୍ କରନ୍ତୁ। ପ୍ରଥମେ ଟିକଟକ୍ ଆପ୍ଲିକେସନକୁ ଓପନ୍ କଲା ପରେ ଆପଣମାନଙ୍କୁ ଏଠି ଗୋଟେ ଇନଷ୍ଟ୍ରକ୍ସନ ଆସିଯାଉଛି, ଯାହାକି ଆପଣମାନଙ୍କର 59 ଆପ୍ଲିକେସନ ଅଲରେଡି ବ୍ୟାନ୍ ହେଇସାରିଛି ଇଣ୍ଡିଆରେ। ତାହା ଆପଣମାନେ ଇନଷ୍ଟ୍ରକ୍ସନଟିକୁ ପଢ଼ି ନେବେ। ପଢ଼ି ସାରିବା ପରେ ଓକେ ଉପରେ କ୍ଲିକ୍ କରିନେବେ। ଓକେ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଦେଖନ୍ତୁ, ମି ଅପସନ୍ ଅଛି, ସେଠି ଆପଣମାନେ କ୍ଲିକ୍ କରିନେବେ। ସେଠି କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖନ୍ତୁ, ଆପଣମାନଙ୍କର ଫଲୋଅର୍ସ, ଲାଇକ୍ସ ଆଉ ଆପଣମାନଙ୍କର ଫ୍ୟାନ୍ସ ସେଠି ଶୋ କରୁଛି। ଏମାନେ ଆପଣମାନେ ଜାଣିପାରୁଥିବେ କି ଆପଣଙ୍କର ସମସ୍ତ ଡାଟା ବର୍ତ୍ତମାନ ସୁଦ୍ଧା ରହିଛି। I mean, ଆପଣ କେତେ ଫଲୋଅର୍ସ କରିଥିଲେ, ଆପଣଙ୍କର କେତେ ଫ୍ୟାନ୍, ଆପଣଙ୍କର କେତେ ଲାଇକ୍ ବର୍ତ୍ତମାନ ସୁଦ୍ଧା ରହିଛି। ମାନେ ଆପଣଙ୍କର ସମସ୍ତ ଡାଟା ବର୍ତ୍ତମାନ ରହିଛି, ଯେଉଁମାନେ କି କେବଳ ଇଣ୍ଡିଆନ୍ ୟୁଜର୍ସ ମାନେ ଏହାକୁ ଦେଖିପାରିବେ ନାହିଁ, କିନ୍ତୁ ଅଦର କଣ୍ଟ୍ରିର ୟୁଜର୍ସ ଆପଣମାନଙ୍କୁ ଦେଖିପାରିବେ, ଆପଣଙ୍କର ଭିଡ଼ିଓ ଦେଖିପାରିବେ। ଆପଣଙ୍କର ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ବି ଅଦର କଣ୍ଟ୍ରିର ଲୋକମାନେ ଦେଖିପାରିବେ। ସେମିତି ଚାଇନା ଆପଣମାନଙ୍କର ସବୁ ପ୍ରାଇଭେସି ମେଣ୍ଟେନ୍, ଯାହାକି ଆପଣମାନଙ୍କର କଣ୍ଟାକ୍ଟ ନମ୍ବର, ଆପଣଙ୍କର ଗ୍ୟାଲେରୀ ଆକ୍ସେସ୍, ଆପଣମାନଙ୍କର UPI, ଆପଣଙ୍କର ଯଦି କୌଣସି ବ୍ୟାଙ୍କ ଟ୍ରାଞ୍ଜାକ୍ସନ କରୁଛନ୍ତି, UPI use କରୁଛନ୍ତି, ଫୋନ୍ ପେ, ଗୁଗଲ ପେ ଆକ୍ସେସ୍, ତାହା ମଧ୍ୟ ସେ ଆକ୍ସେସ୍ କରିନେଉଛି। ତେବେ ସେଥିପାଇଁ ପ୍ରାଇଭେସି ମେଣ୍ଟେନ୍ କରିବା ପାଇଁ ମୁଁ ଆପଣମାନଙ୍କୁ କହୁଛି, ସେଥିପାଇଁ ଆପଣମାନଙ୍କୁ ମୁଁ ଜଣାଉଛି କି ଆପଣମାନେ ଟିକଟକକୁ ଅନଇନଷ୍ଟଲ୍ କରନ୍ତୁ ନାହିଁ। ବଟ୍ ଏଇ ଷ୍ଟେପକୁ ଫଲୋ କରିସାରିବା ପରେ ଆପଣମାନେ ଟିକଟକକୁ ଅନଇନଷ୍ଟଲ୍ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣମାନେ ଉପରେ ଦେଖନ୍ତୁ, ଥ୍ରୀ ଡଟ୍ ଅଛି। ସେଠି ପ୍ରଥମେ ଆପଣ କ୍ଲିକ୍ କରିନେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ତଳକୁ ସ୍କ୍ରଲ୍ ଡାଉନ୍ କଲା ପରେ ଆପଣମାନେ ଏଠି ଦେଖନ୍ତୁ, ଫ୍ରି ଅଫ୍ ସ୍ପେସ୍ ଗୋଟେ ଅପସନ୍ ଅଛି। ଆପଣମାନେ ଦେଖନ୍ତୁ ଭଲ ଭାବରେ, ଫ୍ରି ଅଫ୍ ସ୍ପେସ୍ ଅପସନ୍ ଅଛି। ସେଠି ଆପଣ କ୍ଲିକ୍ କରିନିଅନ୍ତୁ। ସେଠି କ୍ଲିକ୍ କଲା ପରେ କେସ୍, ଏଠି ଆପଣମାନେ ଦେଖିପାରୁଥିବେ, କେସ୍ ଗୋଟେ ଅଛି, କ୍ୟାଚ୍ ଯାହାକୁ କୁହାଯାଉଛି। କ୍ୟାଚ୍ ଉପରେ ଆପଣମାନଙ୍କର 0.0 MB ଅଛି ମୋର, ଆପଣମାନଙ୍କର ଅଧିକ ଥାଇପାରେ। ସେଠି ଆପଣଙ୍କର ଗୋଟେ କ୍ଲିୟର ଅପସନ୍ ଅଛି। ସେଠି ଆପଣ କ୍ଲିୟର ଅପସନ୍ ଉପରେ କ୍ଲିକ୍ କରିକି ଆପଣ କ୍ଲିୟର କରିନିଅନ୍ତୁ। ଏହାପରେ ତଳକୁ ଦେଖନ୍ତୁ, ଆଉ ଗୋଟେ ମଧ୍ୟ ଆପଣମାନଙ୍କ ଅପସନ୍ ଶୋ କରୁଛି। ସେଠି ଆପଣମାନଙ୍କ ଦେଖନ୍ତୁ, ଡାଉନଲୋଡ ଅପସନ୍ ଦେଖାଉଛି। ଡାଉନଲୋଡରେ ମୋର 198.4 MB ଅଛି। ସେଇଟା ମଧ୍ୟ ଆପଣମାନେ କ୍ଲିୟର କରିନିଅନ୍ତୁ। ଏହାଦ୍ୱାରା ଆପଣମାନଙ୍କର କ୍ୟାଚଅପ୍, ଯାହାକି ଆପଣମାନଙ୍କର ଡାଟା, ସେଟା ଆପଣମାନଙ୍କର କ୍ଲିୟର ହେଇଗଲା। ତଳକୁ ଆପଣମାନେ ଦେଖିପାରୁଥିବେ, ସେଟା ଆପଣମାନେ ଛାଡ଼ନ୍ତୁ, ଆମେ ବ୍ୟାକ୍ ଆସିଯିବା। ବ୍ୟାକ୍ ଆସିବା ପରେ ଆପଣମାନଙ୍କୁ ଏଠି ଗୋଟେ ଦେଖନ୍ତୁ, ଉପରକୁ ଆପଣମାନେ ସ୍କ୍ରଲ୍ କରନ୍ତୁ ପୁଣି ଥରେ। ଉପରେ ଆପଣମାନଙ୍କୁ ଗୋଟେ ଶୋ କରୁଛି ମ୍ୟାନେଜ ମାଇ ଆକାଉଣ୍ଟ। ଆପଣମାନେ ଦେଖିପାରୁଥିବେ ମ୍ୟାନେଜ ମାଇ ଆକାଉଣ୍ଟ। ସେଇ ମ୍ୟାନେଜ ମାଇ ଆକାଉଣ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ମ୍ୟାନେଜ ମାଇ ଆକାଉଣ୍ଟକୁ କ୍ଲିକ୍ କଲା ପରେ ଆପଣମାନେ ତଳେ ଶୋ କରୁଛି, ଆପଣମାନେ ଦେଖନ୍ତୁ, ଏଠି ଆପଣମାନଙ୍କର ଡିଲିଟ୍ ଆକାଉଣ୍ଟ। ଆପଣମାନେ ଦେଖନ୍ତୁ, ମ୍ୟାନେଜ ମାଇ ଆକାଉଣ୍ଟର ତଳକୁ ପୁରା ଅଛି ଡିଲିଟ୍ ଆକାଉଣ୍ଟ। ସେ ଡିଲିଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଆକାଉଣ୍ଟଟି ସମ୍ପୂର୍ଣ୍ଣ ରୂପେ ଡିଲିଟ୍ ହେଇଯିବ। I mean, ବର୍ତ୍ତମାନ ଆପଣଙ୍କର ଇଣ୍ଡିଆ ତ ଅଲରେଡି ବ୍ୟାନ୍ ହେଇସାରିଛି। ଆଉଟ୍ ଅଫ୍ ଇଣ୍ଡିଆରେ ଆପଣଙ୍କର ଆକାଉଣ୍ଟ ଆଉ ଶୋ କରିହେବନି, କୌଣସି ଲୋକ ଏହାକୁ ଦେଖିପାରିବେନି। ଆଉ କ୍ଲିୟର କ୍ୟାଚଅପ୍ କରିବା ଦ୍ୱାରା ଆପଣମାନଙ୍କର ସମସ୍ତ ଡାଟା ଡିଲିଟ୍ ହେଇଯିବ, ଯାହାଦ୍ୱାରା ଅଦର କଣ୍ଟ୍ରିର ଲୋକ ଦେଖିପାରିବେନି, ଚାଇନା ମଧ୍ୟ ଦେଖିପାରିବ ନାହିଁ। ଆକାଉଣ୍ଟ ଡିଲିଟ୍ କରିବା ଦ୍ୱାରା ଆପଣଙ୍କର ଆକାଉଣ୍ଟକୁ ଅଲରେଡି ଡିଲିଟ୍ ହେଇଯିବ, ଅଦର କଣ୍ଟ୍ରି କିସ ଚାଇନା ବି ମଧ୍ୟ ଏହା ଦେଖିପାରିବ ନାହିଁ। ସେ ଏଇଆ ଥିଲା ଆଜିର ଇନଫର୍ମେସନ। ଯେଉଁମାନେ ଅନଇନଷ୍ଟଲ୍ କରିନାହାନ୍ତି, ଏହି ଷ୍ଟେପକୁ ଫଲୋ କରିକି ଅନଇନଷ୍ଟଲ୍ କରନ୍ତୁ। ଆଉ ଯେଉଁମାନେ ଅନଇନଷ୍ଟଲ୍ କରିସାରିଛନ୍ତି, ସେମାନଙ୍କୁ ମୁଁ କହୁଛି କି ଆପଣମାନେ ଅନଇନଷ୍ଟଲ୍ କରିସାରିଛନ୍ତି, ଆପଣମାନେ ଆପଣଙ୍କର ପ୍ରାଇଭେସିକୁ ହରାଇ ବସିଛନ୍ତି। ତେଣୁ ଅନ୍ୟମାନେ ଯେଉଁମାନେ ଅନଇନଷ୍ଟଲ୍ କରିନାହାନ୍ତି, ସେମାନଙ୍କୁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନଙ୍କର ହେଲ୍ପ ହେଇପାରିବ। ଆପଣମାନଙ୍କୁ ଏଇଟା ମୁଁ ଜଣାଉଛି, ଯେଉଁମାନେ ଅନଇନଷ୍ଟଲ୍ କରିସାରିଛନ୍ତି, ଆପଣମାନେ ସେୟାର ହିଁ ନିଶ୍ଚିତ କରନ୍ତୁ। ସୋ ଏହା ଥିଲା ଆଜିର ଇନଫର୍ମେସନ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରିନେବେ। ସୋ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। So thank you for watching this video.